ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ପ୍ରଡ଼କ୍ସନ୍ କମ୍ପାନୀ କେମିତିକା ଆଉ କେମିତିକା ତାର ପ୍ରୋସେସ୍। ତେଣୁକରି ମୁଁ ଫାଷ୍ଟ ଟିକେ ଇଣ୍ଟ୍ରୋ ଦେଇଦେଉଛି ନା କ'ଣ। ଇଏ ହେଉଛି ନା କ'ଣ ସ୍ପଞ୍ଜ ଆଇରନ୍। ଇଏ ହେଉଛି ସ୍ପଞ୍ଜ ଆଇରନ୍। ଏ କମ୍ପାନୀ ଗଲେ ମୁଁ ଦେଖିବି କେମିତିକା ପ୍ରଡ଼କ୍ସନ୍ ହୁଏ। ଆଉ ଗୋଟେ କ'ଣ ନା ସ୍କ୍ରେପ୍। ଇଏ ଦୁଇ ଜଣକୁ ମିଶ୍ରଣ କରି, ମାନେ ଗରମ କରି ତଲେରିକି ଖୋଲିବେ ନା କ'ଣ ବିଲେଟ୍, ପ୍ଲେଟ୍, ଇନଗଟ୍, ଏମିତିକା ବହୁତ କିଛି ଇତ୍ୟାଦି ଜିନିଷ ଖୋଲିବେ। ଇଏ ହେଉଛି ଏ କମ୍ପାନୀର ର ମେଟେରିଆଲ୍। ଆଉ ଏକୁ ହିଟ୍ କରେଇ, ମାନେ ଗରମ କରେଇ ଖୋଲିବେ ନା କ'ଣ angle, beam, rod, plate, rolling ଏମିତି ଗୋଟେ ଜିନିଷ ଖୋଲାଯାଏ। ତାପରେ ରୋଲିଂ ପାଇପ୍ ଏମିତିକା ଜିନିଷ ଖୋଲାଯାଏ। କେମିତିକା ମୁଁ ସର୍ଟକଟ୍ରେ କହିଦେଉଛି ନା କ'ଣ ସ୍କ୍ରେପ୍ ଆଉ ସ୍ପଞ୍ଜ ଆଇରନ୍ ତାକୁ ତିନିଟା ପ୍ରୋସେସ୍ର ବାହାରିକି, ମାନେ ତିନିଟା ପ୍ରୋସେସ୍ର ଗରମ କରିକି କାଢ଼ିବେ। ତାପରେ କାଢ଼ିକି ତା ଯେଉଁ କଣ୍ଟିନ୍ୟୁ କାଷ୍ଟିଂ, ମାନେ କଣ୍ଟିନ୍ୟୁର ପକେଇବେ, ତା ଡ୍ରମ୍ରେ ପକେଇବେ। ତାପରେ ତା ଆକାରରେ କାଟିକି ପୁଣି ରିହାଇଟ୍, ମାନେ ପୁଣି ଗରମ କରିକି ତାକୁ ରୋଲିଂ ମିଲ୍ରେ ପ୍ରସ୍ତୁତ କରାଯିବ। ତ ଯେଉଁ ଯେଉଁ ସାଇଜ୍ରେ ଯେମିତିକା ଜିନିଷ ବାହାରିବ, ସେମିତିକା ସାଇଜ୍ରେ କାଢ଼ିଦେବେ। ତେଣୁକରି ଏମିତିକା ପ୍ରଡ଼କ୍ସନ୍ କମ୍ପାନୀ। ଆଉ ଚାଲନ୍ତୁ ବାହିରେ ଯାଇକି ଆମେ ଦେଖିବା କେମିତିକା ପ୍ରୋସେସଟା। ଇଏ ଦେଖିପାରୁଥିବେ, ଏଠି କ'ଣ ଅଛି? ସ୍କ୍ରେପ୍ ଅଛି ଆଉ କ'ଣ ସ୍ପଞ୍ଜ ଆଇରନ୍ ଅଛି। ଏଇଠୁ ଆମର ଇଏ ହେଉଛି ସ୍ପଞ୍ଜ ଆଇରନ୍ ଆଉ ଇଏ ହେଉଛି ସ୍କ୍ରେପ୍। ଆଉ ଉପରେ ଯେଉଁ ଅଛି ଲୋକଟା ଅଛି, ସେ କ'ଣ ଭାଟି ଅଛି ଏଠି। ତେଣୁକରି ଏଇ ବାଟରୁ ପ୍ରୋସେସ୍ ହେଇକି ସିଧା ଯିବ। ଏଇଟା ହେଉଛି ପ୍ରଥମ। ଇଏ ଯେଉଁ ଅଛି ସ୍ପଞ୍ଜ ଆଇରନ୍, ଇଏ ଆସିବ କେଉଁଠିକି ନା ଏ ଯେଉଁ ଭାଟି ଅଛି ସେଇଠିକି ଆସିବ, ପଡ଼ିବ ତା ଉପରେ। ମାନେ ଏଇ ଯେଉଁ ଭାଟିଟା ଏଇଠି ତଲିରିବ, ନିଆଁ ଜଳୁଛି, ନିଆଁରେ ସବୁ ଭାଟି ହେଇକି ତଲିରିବ। ଆଉ ଇଏ ଆଗକୁ ଆଗକୁ ଅଛି ବି ଆହୁରି ଦୁଇ ତିନିଟା ଭାଟି, ତେଣୁକରି ପ୍ରୋସେସ୍ ହେଇକି ଯିବ। ଇଏ ଯେଉଁ ଅଛି ସ୍ପଞ୍ଜ ଆଇରନ୍, ଇଏ ହେଉଛି ଗୋଟେ ଲୁହା। ତେଣୁକରି ଇଏ ଚୁମ୍ବକ ଲଗେଇକି ଆଣିକି କ'ଣ କରିବେ ନା ଭାଟିରେ ପକେଇବେ। କେମିତି ଆଣୁଛନ୍ତି ଦେଖନ୍ତୁ। ଆଣିକି ଏମିତି ଆଣିକି ଭାଟିରେ ପକେଇବେ। ତାପରେ କ'ଣ ହେବ ନା ଲୋକମାନେ ଯେଉଁ ଭାଟିରେ ପକେଇବେ, ଲୋକମାନେ କ'ଣ କରିବେ? ତାକୁ ଗୋଳେଇବେ। ସେଇ ମାନେ ଏଇ ଯେଉଁ ଗୋଳଉଛନ୍ତି, ଗୋଳେଇବେ। ଗୋଳେଇକି ତାପରେ ତଲେରେଇକି ତାକୁ ଗୋଟେ ଡ୍ରମ୍ରେ କାଢ଼ିକି, ଏମିତି ଯେଉଁ କାଢ଼ୁଛନ୍ତି, ଇଏ ଡ୍ରମ୍ରେ କାଢ଼ିବେ। କାଢ଼ିକି ନେଇକି କ'ଣ କରିବେ ନା ଯେଉଁ ଲାଷ୍ଟ ମୁଣ୍ଡ ଅଛି ନା, କାଢ଼ିକିନା କ'ଣ କରିବେ, ଇଏ ଯେଉଁ ଡ୍ରମ୍ରେ ପକାଉଛି, ଡ୍ରମ୍ରେ ପକାଇଲା ପରେ ଏ ସିଧା ନେଇଯିବ ସେପଟିକି। ସେପଟ ମୁଣ୍ଡରେ ଅଛି କ'ଣ ନା ଆଉ ଗୋଟେ ଷ୍ଟେପ୍ ଅଛି, ସେଠିକି ଯିବ। ଏଇଠି ଆଣିକି ପକାଇବେ, ଏଇଠି ଆଣିକି ପକାଇବେ। ଏଇଠୁ କ'ଣ ହେବ ନା ବିଲେଟ୍ ତିଆରି ହେବ, ବିଲେଟ୍ ତିଆରି ହେବ। ତାପରେ କ'ଣ ହେବ ନା ଏଙ୍ଗେଲ ଆଉ କିଛି ସବୁ ତିଆରି ହେବ। ତେଣୁକରି ୟାର ପ୍ରୋସେସଟା ଏମିତିକା। ଏଇଠି କଠିନ, ହେଠି ତଲିରେ ମାନେ ପୁରା ଲିକ୍ୱିଡ଼ ଟାଇପ୍ର ହେବ। ତାପରେ ଏଠି କ'ଣ କରିବ, କଠିନ ପଦାର୍ଥରେ ବାହାରିବ। କେମିତି ହେଉଛି ଟିକେ ପ୍ରୋସେସ୍ ଦେଖି ନିଅନ୍ତୁ। ଇଏ ହେଉଛି କ'ଣ ନା ମାନେ କଠିନ ପଦାର୍ଥରେ ବାହାରୁଛି ଏଠି। ଆଉ ଇଏ ସିଧା ପ୍ରୋସେସରେ ଯିବ ନା କ'ଣ ଏମିତି ବିଲେଟ୍ ଲାଇନ୍ ବାଇ ଲାଇନ୍ ଯିବ। ତାପରେ କଟିଂ ହେଇକି ସେପଟ ଲାଇନ୍କି ଯିବ। ଏଇଠୁ କଟିଂ ହେଇକି ସେପଟ ଲାଇନ୍କି ଯିବ। ତାପରେ ଏମିତିକା ସିଧା ପ୍ରୋସେସରେ ଏମିତି ରୋଲ୍ ହେଇକି ଯିବ। ସେପଟେ ଗୋଟେ ଡିପାର୍ଟମେଣ୍ଟ, ଏଠି ଗୋଟେ ଡିପାର୍ଟମେଣ୍ଟ। କ'ଣ ନା ସେପଟଟା ହେଉଛି ଫର୍ନେସ୍, ଏଟା ହେଉଛି କ'ଣ କହନ୍ତି ରୋଲିଂ ମିଲ୍। ଇଏ ଏମିତିକା ବାହାରିବ। ଇଏ ଏଠି ପ୍ରୋସେସ୍ ତିନି ଚାରିଟା ପ୍ରୋସେସ୍ ହେଇକି ନା କ'ଣ କରିବ, ଏଙ୍ଗେଲ ବନାଯିବ। କେମିତି ହେଉଛି ଦେଖନ୍ତୁ। ଇଏ ବାହାରିଲା, ଦୁଇଟା ପ୍ରୋସେସ୍ରେ ବାହାରିଲା, ପୁଣି ଆହୁରି ଦୁଇଟା ପ୍ରୋସେସ୍ରେ ବାହାରିବ। ମାନେ ତା ସାଇଜ୍ ଅନୁସାରେ ନହେଲା ପର୍ଯ୍ୟନ୍ତ ଏମିତିକା ଘୁରୁଥିବ, ଏପଟ ସେପଟ ଏମିତିକା ଘୁରୁଥିବ। ତାପରେ କ'ଣ କରିବେ, ଏମିତି ସାଇଜ୍ ଅନୁସାରେ ହେଇସାରିଲା ପରେ ଇଏ କ'ଣ କରିବେ ନା ସେପଟିକି ନେଇଯିବେ। ସେପଟେ ହେଇକି କଟାଯିବ, କ'ଣ ଏଙ୍ଗେଲ ହେଇକି କଟାଯିବ। ଚାଲନ୍ତୁ ସେପଟିକି ଦେଖିବା। ଇଏ ଆସିଗଲା ଏପଟେ ଏଙ୍ଗେଲ ସାଇଜ୍, ମାନେ ସାଇଜ୍ ବି ବହୁତ ପ୍ରକାରର ଅଛି ଏଙ୍ଗେଲ ସାଇଜ୍। ତେଣୁକରି ଇଏ ଏମିତିକା କରି କଟିଂ କରିବେ। କରିକି ସେପଟେ କ'ଣ କରିବେ ନା ଗାଦି ମାରିକି ରଖିବେ। ତାପରେ ସେପଟେ ଡିସ୍ପାଚ୍ ହେବ। ସେପଟେ ବିଲିଂ କରିବା ପାଇଁ ଜଣେ ଅଛି, ସେଠି ବିଲିଂ କରିବ ଜଣେ। ତାପରେ ଏପଟେ ମୁଁ ଫାଷ୍ଟ ଭିଡ଼ିଓଟା ବନେଇଥିଲି। ତାପରେ ଏମିତି ସବୁ ମାଲ ସବୁ ଗଦା ମାରିକି ପଡ଼ିଛି। ଏଇଟା ସବୁ ଗଦା ମରା ହେଇକି ପଡ଼ା ହେଇଛି। ଇଏ ହେଉଛି ଜିନିଷ, ଏଇଟା କ'ଣ ଏଙ୍ଗଲ ସବୁ ଏଇଟା ସବୁ। ଆଉ ଇଏ ପାଖର ବିଲେଟ୍ ଏମିତି ପଡ଼ିଛି।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।